ପୋଲସରା ମେଡିକାଲର ପିଛା ଛାଡୁନି କିଟିକିଟି ଅନ୍ଧାରର ସମସ୍ୟା। ତୁହାକୁ ତୁହା ପୋଲସରା ସହରରେ ବିଦ୍ୟୁତ୍ କାଟ ହେଉଥିବା ବେଳେ ପୋଲସରା ମେଡିକାଲରେ କିନ୍ତୁ ଘନ ଅନ୍ଧାରରେ ମୋବାଇଲ ଲାଇଟ୍ ଓ ମହମବତୀ ଆଲୋକରେ ରୋଗୀଙ୍କ ସେବା ଚାଲୁଥିବା ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୈନନ୍ଦିନ ପୋଲସରା ମେଡିକାଲକୁ ବହୁ ରୋଗୀ ଆସିଥାନ୍ତି ଉନ୍ନତ ଚିକିତ୍ସା ସହ ଉତ୍ତମ ସେବା ପାଇବା ପାଇଁ। ହେଲେ ବାସ୍ତବରେ ପୋଲସରା ମେଡିକାଲରେ ସେବା ବଦଳରେ ମିଳୁଛି ଅକଥନୀୟ କଷ୍ଟ ଓ ଯନ୍ତ୍ରଣାର ପୀଡ଼ା। ଏପରିକି ଜଣେ ଗର୍ଭବତୀ ମହିଳା ପୋଲସରା ମେଡିକାଲର ପ୍ରସୂତି ବିଭାଗର ଲେବର ରୁମ୍ରେ ଭର୍ତ୍ତି ହୋଇଥିଲେ।
ଡେଲିଭରି କରିବାକୁ ପୋଲସରା ମେଡ଼ିକାଲକୁ ଆଣିଲୁ। କରେଣ୍ଟର ପ୍ରୋବ୍ଲେମ୍ ଅଛି। ମୋବାଇଲ ଆପ୍ ଦ୍ୱାରା ଆମର ଡେଲିଭରି କରାହେଲା। ମୋବାଇଲ ମାନେ କରେଣ୍ଟ ନଥିବା ଜଣା ହେଲା, କିନ୍ତୁ କରେଣ୍ଟ ଆସିପାରିଲାନି।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ଼ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି। ସେଇଟା ଆମେ ଫିଲ୍ କରୁଛୁ, ବଟ୍ ଏଇଟା ଆମେ କିଛି କରିପାରିବୁ।
କଷ୍ଟ ଯନ୍ତ୍ରଣାରେ ନିଜ ଶିଶୁକୁ ଜନ୍ମ ଦେବା ପୂର୍ବରୁ ପୋଲସରା ମେଡିକାଲରେ ଲାଇନ୍ କଟି ଯାଇଥିଲା, ଯାହାଫଳରେ ଘନ ଅନ୍ଧାରରେ ଥିବା ପ୍ରସୂତି ମହିଳା ଓ ସମ୍ପର୍କୀୟମାନେ ଭୟଭୀତ ହୋଇଯାଇଥିଲେ। କେବଳ ଗୋଟିଏ ମୋବାଇଲ ଲାଇଟର ଭରସାରେ ହିଁ ଗର୍ଭବତୀ ମହିଳା ଜଣକ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଭୟର ବାତାବରଣ ମଧ୍ୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ସେପଟେ ବିକଳ୍ପରେ ଥିବା ମାନ୍ଧାତା ଅମଳର ଜେନେରେଟରଟି ରୋଗୀଙ୍କୁ ସେବା ଯୋଗାଇ ଦେବା ବଦଳରେ ପ୍ରାୟତଃ ସମୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ଅବସ୍ଥାରେ ପଡ଼ି ରହୁଥିବା ଦେଖିବାକୁ ମିଳୁଛି। ଏଭଳି ସମସ୍ୟାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଆମ ମାଉସୀଙ୍କର ଡେଲିଭରି ଟାଇମ୍ ହେଲାଣି। ସେ ପେନ୍ ହେଲା ହେବାରୁ ଆମେ ତାକୁ ନେଇକି ମେଡ଼ିକାଲକୁ ଆସିଲୁ। ନା ଏଇଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ। କରେଣ୍ଟ ଯିବା ଆସିବା ହେଉଛି। ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ୍, ନା ସାଲାଇନ୍, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି ପିଲା। ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା କିନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।